ବହୁତ ଖୁସି ଲାଗୁଛି ପୁରୀ ଆସିଛି ବୋଲି, କାହିଁକିନା ଜଗନ୍ନାଥଙ୍କ ଦର୍ଶନ ସବୁଦିନ ମିଳେ ନାହିଁ। ଆଉ ଯେତେବେଳେ ଭକ୍ତଙ୍କ ପାଖକୁ ପ୍ରଭୁ ନିଜେ ଆସନ୍ତି ହେରି ପରୀକ୍ଷା ନିଅନ୍ତି, ଏତେ ପରୀକ୍ଷା ପରେ ଭଗବାନ ଭକ୍ତଙ୍କୁ ଆଲିଙ୍ଗନ କରନ୍ତି, ସେ ମଜା ଅଲଗା ଥାଏ। ଦଳ ଝଗଡ଼ା ଭିତରେ ଭଗବାନଙ୍କୁ ଦର୍ଶନ କରିବାଟା କୌଣସି କମ୍ କଥା ନୁହଁ। ଏତେ କଷ୍ଟ ହେଲା ପରେ ଭଗବାନଙ୍କୁ ପାଇବାଟା ବି କୌଣସି କମ୍ କଥା ନୁହଁ। ମନ୍ଦିରରେ ତ 100 ଦିନ, 100 ବର୍ଷ, 365 ଦିନ ଆମେ ଦର୍ଶନ ପାଉ, କିନ୍ତୁ ରଥାରୂଢ଼ ହେଇକି ଜଗନ୍ନାଥ ଦର୍ଶନ ପାଇବା ବହୁତ କମ୍। ଆଉ ମୁଁ ପ୍ରୋଗ୍ରାମରେ ଆସିଥିଲି। ହଁ, ପ୍ରୋଗ୍ରାମ ଡ୍ୟାନ୍ସ କରିଥିଲି। ଡ୍ୟାନ୍ସରେ ବି ବହୁତ ପ୍ରଶଂସା ମିଳିଥିଲା ସମସ୍ତଙ୍କଠୁ। ଆଉ ଘରୁ ବି ଘର ଲୋକ ତ ପଳେଇଲେଣି, ଏବେ ମୁଁ ଅଛି, ସୁନାବେଶ ଦେଖିଲା ପରେ ଯିବି। ଆହେ ନୀଳଶୈଳ। ହଁ, ମହାପ୍ରଭୁ ବହୁତ ତାର ଅନୁଭୂତି ଅଲଗା। ବଡ଼ ଦାଣ୍ଡରେ ନାଚିବା ଆଉ ଗୋଟେ ମଣ୍ଡପରେ ନାଚିବାର ଅନୁଭୂତି ଅଲଗା, କାହିଁକି ନା ବଡ଼ ଦାଣ୍ଡରେ ନିଜେ ମହାପ୍ରଭୁ ସେ ଦୃଶ୍ୟ ଦେଖିଥାନ୍ତି, ପାଦ ଆପେ ଆପେ ଉଠିଯାଏ ନାଚିବା ପାଇଁ। ମଣ୍ଡପରେ ତ ପାଦ ଉଠିବନି, ତମେ 100 ମୁଣ୍ଡିଆ ପକେଇଦିଅ, ମଣ୍ଡପରେ ପାଦ ଉଠିବନି, କିନ୍ତୁ ବଡ଼ ଦାଣ୍ଡରେ ଆପେ ପାଦ ଉଠିଯିବ।
Download Suno Now, India's first short audio app.